ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ସାନ୍ତରାପୁର ବୈଷ୍ଣବ ସାହିରେ ବିଶ୍ୱ ହିନ୍ଦୁ ପରିଷଦ ଭଦ୍ରକ ନଗରର କାର୍ଯ୍ୟକାରୀ ସଭାପତି ଆଦରଣୀୟ ଶଙ୍କର୍ଷଣ ଦାସଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଅନୁଷ୍ଠିତ ହୋଇଥିବା ଶ୍ରୀ ଶ୍ରୀ ଗୋପାଳଜୀଉ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବିଶ୍ୱ ହିନ୍ଦୁ ପରିଷଦ ଭଦ୍ରକ ଜିଲ୍ଲା ପକ୍ଷରୁ ଗୋପୂଜନ ଏବଂ ଗୋ ମାହାତ୍ମ୍ୟ ଉପରେ ଆଲୋକପାତ କରାଯାଇଥିଲା। ଏଥିରେ ପରିଷଦର ଜିଲ୍ଲା କାର୍ଯ୍ୟକାରୀ ସଭାପତି ମାନନୀୟ ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ଉପସ୍ଥିତ ମାତୃମଣ୍ଡଳୀକୁ ମାର୍ଗଦର୍ଶନ କରିମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ହରେକୃଷ୍ଣ ଜେନା, ଅନ୍ୟତମ ଉପସଭାପତି ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଋଷିକେଶ ନାଥ, ଦଳର ପୂର୍ବତନ ବାଲେଶ୍ୱର ବିଭାଗ ସଂଯୋଜକ ସ୍ୱାଧୀନ ସୁନ୍ଦର ଦାସ ଗୋପୂଜନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
କରିବାର କିଛି ହିଁ ଆବଶ୍ୟକତା ନାହିଁ, ଯଦି ଆପଣ କେବଳ ଗୋମାତାକୁ ପୂଜା କରିବେ।
ଜୟ ଗୋମାତା କି।
ତେଣୁ ଆପଣମାନଙ୍କୁ ନିବେଦନ, ଆପଣ ଏ କଥା ଶୁଣିଲେ ଭୁଲିଯିବେ ନାହିଁ, କାରଣ ଆମେ ଅନେକ କଥା ପଢୁଛେ, ଦେଖୁଛେ, ଶୁଣୁଛେ, କହୁଛେ, ଲେଖୁଛେ, କିନ୍ତୁ ଭୁଲି ଯାଉଛେ। ଆମର ଯୋଉ ଭୁଲାପଣ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।